ବାହାଘର।
ଆରେ, ତୁ ଯେମିତି ଚମକୁଛୁ, ଲାଗୁଛି ଯେମିତି ହରର ସିନେମାର ଭୂତ ଦେଖିଦେଇଛୁ। ଆରେ ବାବା ଶୁଭମ, ମୁଁ ତୋତେ ବାହାଘର କଥା କହୁଛି, ଯୋଉ କଥା ଶୁଣିଲେ ପୁଅମାନଙ୍କ ସାମ୍ନାକୁ ଝିଅମାନଙ୍କର ସୁନ୍ଦର ଚେହେରା ଚାଲି ଆସେ, ସେ ତାଙ୍କର ସ୍ୱପ୍ନ ଦେଖନ୍ତି, ଯେମିତି ବାବା ଦେଖିଥିଲେ।
ତାହେଲେ ବାବାଙ୍କୁ କହୁନ ଆଉଥରେ ବାହା ହେଇଯିବେ, ମୋ ଭଳିଆ ନିରୀହ କାଇଁ ଫସଉଛ?
ଚୁପ୍। ବାହାହେଲେ ତୋର କ'ଣ ଅସୁବିଧା ହଉଛି? ହଁ, ଆରେ ଦିନେ ନା ଦିନେ ତୁ ବାହା ହବୁ ନା ନାଇଁ?
ମାମା, ମୁଁ ଏପର୍ଯ୍ୟନ୍ତ ଦେବିକାଙ୍କୁ ଜାଣିନି।
ଜାଣିନୁ ଯଦି ବାହାହେଲା ପରେ ଜାଣିଦବୁ।
ମାମା, ତମେ ଜାଣିଛ ସେ କାହା ଝିଅ? ସେ ଗୋଟେ ବହୁତ ବଡ଼ ବିଜନେସ୍ ଓମେନଙ୍କ ଝିଅ।
ହଁ, କ'ଣ ହେଲା ସେଇଠୁ? ତୁ ବି ତ ଗୋଟେ ବହୁତ ବଡ଼ ବିଜନେସମ୍ୟାନଙ୍କ ପୁଅ।
ମାମା, ତମେ ତାଙ୍କ ମାମାକୁ ଜାଣିନ, ସେ ବହୁତ ଡେଞ୍ଜରିୟସ୍।
ହଁ, ତୋ ମାମା ବି ତ କୋଉ କମ୍ ଡେଞ୍ଜରିୟସ୍ ନୁହେଁ।
ଓହୋ ମାମା, ତମେ କଥାଟାକୁ ବୁଝିବା ପାଇଁ କାହିଁ ଚେଷ୍ଟା କରୁନ?
ଓହୋ, ବୁଝା, ବୁଝିଲୁ, ବୁଝା, କ'ଣ ବୁଝେ ବୁଝା।
ମାମା, ମୋର ଏପର୍ଯ୍ୟନ୍ତ ଦେବିକାଙ୍କ ସହିତ ଠିକ୍ ସେ ଫ୍ରେଣ୍ଡସିପ୍ ହେଇନି।
ଫ୍ରେଣ୍ଡସିପ୍?
ହଁ।
ଆରେ ବାବା, ତୋ ପାଇଁ ତ ଫ୍ରେଣ୍ଡସିପ୍ ବାଁ ହାତର ଖେଳ।
ମାମା, ଏଇଟା ବାଁ ହାତ।
ତୁ ଆଗ ମତେ କହିଲୁ, ଦୁନିଆରେ ଏମିତି କିଏ ଅଛି ଯିଏ ତୋ ସହିତ ଫ୍ରେଣ୍ଡସିପ୍ କରିବାକୁ ମନା କରିବ, କହ? ବାକି ରହିଲା ସେ ଝିଅର ମା ଆଉ ତାଙ୍କ ପରିବାର ଲୋକ, ସେ କଥା ଆମେ ବୁଝିବୁ। ତୁ ସେ ବିଷୟରେ ଚିନ୍ତା କରନା କି ବିଲକୁଲ ବି ଟେନସନ ନେ।
ମୁଁ ଚିନ୍ତା କରିବିନି ତ କିଏ ଚିନ୍ତା କରିବ? ମୁଁ ଚାହେଁନି ଦେବିକା ଗୋଟେ ସାମାନ୍ୟ ଧନୀ ଫ୍ୟାମିଲିରେ ବାହା ହଉ। ଦେବିକା ସେଇଠି ବାହା ହେବା ଦରକାର ଯୋଉ ଫ୍ୟାମିଲି ଖାନଦାନୀ ବଡ଼ ଲୋକ ହେଇଥିବ, ଆଟଲିଷ୍ଟ ଆମଠୁ ତ ଅଧିକ ରିଚ୍ ହେଇଥିବା ଦରକାର, ଯାହାଦ୍ୱାରା ଦେବିକାକୁ ତା ଶାଶୁଘରେ କୌଣସି କାମ କରିବାକୁ ପଡ଼ିବନି। ହଁ, ସେ କେବଳ ଗୋଟାଏ କାମ ଶିଖିବ, ଆଉ ସେଇଟା ହେଉଛି ତା ବଡ଼ଲୋକି ଦେଖେଇ ହେବା। ସେଥିପାଇଁ ସେ ଗର୍ବ ଅନୁଭବ କରିବା।
ମାନେ ଠିକ୍ ତମ ପରିକା, ଯେମିତି ତମେ କର, ଶାଢ଼ୀର କାନି ଧରିକି ଖାଲି ଏଠୁ ସେଠିକି ସେଠୁ ଏଠିକି ବୁଲୁଥିବ।
କ'ଣ ହେଲା?
ନାଇଁ, ଦେବୀଙ୍କ ଆଶୀର୍ବାଦରୁ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା।
ଦେଖ ଦେବୀ, ମୋ କଥା ମାନ, ଦେବିକା ଇଚ୍ଛା ବିରୁଦ୍ଧରେ ବାହାଘର କରନା। ବାହାଘର ଦିନେ ଦି ଦିନ ପାଇଁ ନୁହଁ, ବାହାଘର ହେଉଛି ସାରା ଜୀବନର ବନ୍ଧନ। ଯଦି ତା ବାହାଘର ସେମିତି ଜାଗାରେ ହୁଏ ଯୋଉଠି ତା ମନ ଲାଗୁନଥିବ, ତାହେଲେ ତ ସାରା ଜୀବନ ସେ ଅଣନିଶ୍ୱାସୀ ହେଇକି ବଞ୍ଚିବ।
ସେସବୁ ତ ତା ପସନ୍ଦରେ ବାହାଘର ହେଲେ ବି ହେଇପାରେ ନା। ଭାଗ୍ୟ ଆଉ ଭବିଷ୍ୟତକୁ କିଏ ଦେଖିଛି ମା? କେତେବେଳେ କେତେବେଳେ କିଏ କେମିତି କଡ଼ ଲେଉଟାନ୍ତି ସେ କଥା କିଏ କହିପାରିବ? ଦେବିକା ଆସିଲେ ମୋ ପାଖକୁ ପଠେଇଦେବ, ମୋର ତା ସାଙ୍ଗରେ କଥା ଅଛି।
ଦେବୀ, ଦେବୀ, ଆରେ ଶୁଣ ଶୁଣ, ଏ ଦେବୀ, ଆରେ ଶୁଣ।
ଆରେ ପାଣି ଗ୍ଲାସଟେ ଦିଅରେ, ମୋ ତଣ୍ଟି ଶୁଖିଗଲାଣି।
ସେତେବେଳେ କ'ଣ ଠାରିକି ମତେ କହୁଥିଲ? କ'ଣ କହୁଥିଲ ଠାରିକି?
ଆରେ କେତେବେଳେ କ'ଣ ଠାର କ'ଣ କହୁଛ ତମେ?
ମିଛ କଥା କୁହନି, ତମେ କ'ଣ କହୁଥିଲ କୁହ, ମତେ ଏବେ କୁହ।
ଆରମ୍ଭ ହେଇଗଲା ଯାତ୍ରା।
ଏ ମନେ ପଡ଼ିଲା, ମନେ ପଡ଼ିଲା। ଦେବିକା ପାଇଁ ଭଲ ପ୍ରପୋଜାଲ ଆଣିଲେ ଦେବୀ କହିଥିଲେ ନା ନାଇଁ, ମାନେ ଲକ୍ଷେ ଟଙ୍କା ପୁରସ୍କାର ଦେବେ ବୋଲି କହିନଥିଲେ? ତମର ମନେ ନାହିଁ?
ମନେ ଅଛି, କହିଥିଲେ।
ବାସ୍, ସେ ଲକ୍ଷେ ଟଙ୍କା ତ ମୋତେ ମିଳିବ। ସେଇ ଲକ୍ଷେ ଟଙ୍କାରେ ମୁଁ ଭାବୁଛି ତମ ଲାଗି ଗୋଟେ ହୀରାର ହାର ନେଇକି ଆସିବି, ଏମିତି ପିନ୍ଧେଇ ଦେବି। ବଢ଼ିଆ ହବନି? ୟେସ୍, ବଢ଼ିଆ ହବ।
ହାୟରେ ନାରୀ, ତୋର କେତେ ରୂପ! ଜଣେ ସାପ ଆଉ ଜଣେ
ଏମିତିରେ ତ ତମର ଭୁଲିବାର ଗୋଟେ ମୁଣ୍ଡ ଖରାପ କରିଦିଏ, ହେଲେ ବେଳେ ବେଳେ ତମେ ଜରୁରୀ କଥା ସବୁ ମନେ ରଖିଥାଅ।
ଶୁଣୁନ।
କହୁନ।
ଏ ଦେବିକା ବାହା ହେବା ପାଇଁ ରାଜି ହବ ତ?
ଏବେ ତ ଲାଗୁଛି ବାହାଘର ପାଇଁ ରାଜି ହେବାକୁ ପଡ଼ିବ। ମୋତେ ଆଉ ଅନ୍ୟ କୌଣସି ଉପାୟ ଦେଖାଯାଉନି। କିନ୍ତୁ ମୁଁ ସେ ପିଲାମାନଙ୍କ ପାଇଁ ଯଦି କେସ୍ ନ ଲଢ଼ିବି, ତାହେଲେ ସେ ଘର ସବୁଦିନ ପାଇଁ ଚାଲିଯିବ। କିନ୍ତୁ ମୁଁ ଯଦି ବାହା ହେଇଯିବି, ତାହେଲେ ମୋ ଶାଶୁଘର ଲୋକ କ'ଣ ମୋତେ ସେମାନଙ୍କ ପାଖକୁ ଯିବାକୁ ଦେବେ? ବିଶେଷ କରି ଏମିତି କ'ଣ ମୁଁ ଯେତେବେଳେ ଚାହିଁବି ସେତେବେଳେ ସେମାନଙ୍କୁ ଦେଖା କରିପାରିବି? ହେ ଭଗବାନ, ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଆରେ, ଏଥିରେ ବୁଝିବାରେ କ'ଣ ଅଛି? ରହ, ମୁଁ ତତେ ବୁଝେଇ ଦଉଛି। ଶୁଣୁ, ତୁ ଗୋଟେ କାମ କର, ସେ ଝିଅକୁ ତୁ ଏଠିକି ନେଇ ଆ। ଆରେ, କ'ଣ ହେଲା?
ମାମା, ଛୁରୀଟା ଟିକେ ବାଜିଗଲା।
ରକ୍ତ ବାହାରିନି ତ?
ନାଇଁ ମାମା, ଛୁରୀ ଅଗଟା ଟିକେ ବାଜିଯାଇଛି।
ତାହେଲେ ଠିକ ଅଛି।
ମାମା, ତମେ ବି ନା ବଡ଼ ହେଲେ ବହୁତ ଦୁଷ୍ଟ ହବ।
ହଁ।
I mean, ତମେ ଛୋଟବେଳେ ବହୁତ ଦୁଷ୍ଟ ଥିଲ ନା?
ଆଗ ବୋହୂ ନେଇକି ଘରକୁ ଆ, ତାପରେ ସେ ଦେଖିବ ତା ଶାଶୁ କେତେ ଦୁଷ୍ଟ।
ମାମା, ତମେ ନା ଏମିତି ସବୁବେଳେ ହସୁଥାଅ। ତମର ହସ ହସ ମୁହଁ ଦେଖିଲେ ଦିନ ସାରାର ଏନର୍ଜି ମୋତେ ମିଳିଯାଏ। You know, ତମେ ହେଉଛ ୱାର୍ଲଡର ବେଷ୍ଟ ମାମା।
ଆଚ୍ଛା, ତାହେଲେ ତତେ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
କହୁନ, କ'ଣ କରିବାର ଅଛି? ଯାହା କହିବ ମୁଁ କରିବି।
ତାହେଲେ ଦେବିକାକୁ ଘରକୁ ନେଇକି ଆ। ଆରେ ବାବା, ତତେ ସବୁଦିନ ପାଇଁ ଆଣିବାକୁ କହୁନି, ବୁଲିବାକୁ ତ ଆଣେ। ଶୁଭମ, ତୁ ଯଦି ଦେବିକାକୁ ପସନ୍ଦ କରୁଛୁ, ତାହେଲେ ତାର ଥରେ ମୋ ସାଙ୍ଗରେ ଦେଖା ହେବା ଉଚିତ କି ନାହିଁ?
ହଁ ଯେ, କିନ୍ତୁ
ଆରେ ହେ, ତୋ ବାବା ବୋଧେ ଆସିଲେ ନା କ'ଣ? ରହ, ମୁଁ ଦେଖିକି ଆସୁଛି।
ଦେବିକାଙ୍କୁ ମୁଁ ଘରକୁ ଡାକିବି, ସେ କ'ଣ ସତରେ ଆସିବେ? ଆଉ ଯଦି ସତରେ ଆସିଗଲେ ତାହେଲେ?
ତମେ ଥରେ ରାଜି ହେଇଯାଅ। ତମକୁ ସପୋର୍ଟ କରିବା ପାଇଁ ତମ ଶାଶୁ ମା ଅଛନ୍ତି।
ଦେବିକା, ଭିତରକୁ ଆସ।
ତମେ କେମିତି ଜାଣିଲ ମୁଁ ଆସିଛି ବୋଲି?
କାହିଁକି ନା ମୁଁ ଦେବୀ, ଆଉ ଦେବୀ ଏ ଘରର ସବୁ ଲୋକମାନଙ୍କ ପାଦ ଶବ୍ଦ ବି ଜାଣିଛି।
ପାଦ ଶବ୍ଦ ଜାଣିପାରୁଛ, ହୃଦୟର ଶବ୍ଦକୁ କେବେ ଜାଣିବ?
ତା ଛଡ଼ା ଏ ଘରେ ମୋ ରୁମ୍ର ଡୋର୍କୁ ଏତେ ସଫ୍ଟଲି ନକ୍ କେବଳ ତୁ ହିଁ କରୁ। ତତେ ବୋଧେ ମୋ ମେସେଜ ମିଳିସାରିଛି।
ନା, କୋଉ ମେସେଜ?
ଯଦି ମେସେଜ ମିଳିନି, ତାହେଲେ ତୁ ମୋ ରୁମ୍କୁ ଆସିଲୁ କେମିତି?
ଓ ସରି, ମୁଁ ତ ଭୁଲି ଯାଇଥିଲି। ତମ ପରମିସନ୍ ବିନା କି ତମ ପାଖରେ କୌଣସି କାମ ନଥିଲେ ତମ ରୁମ୍କୁ ଆସିବା ଗୋଟେ ଅପରାଧ ବୋଲି।
Shut up! ବୁଲେଇ ବଙ୍କେଇ ଟର୍ନ କରୁଛୁ, କଥା କହିବା ଶିଖିଗଲୁଣି ତୁ। ବଦମାସ, ନଷ୍ଟ ହେଇସାରିଲୁଣି ତୁ।
ଏ ଦୁନିଆରେ ତମେ ହିଁ ଜଣେ ଯାହା ପାଇଁ ଏ ଦେବିକା ସବୁବେଳେ ଖରାପ। ମୁଁ ତମ କଥାରେ ରାଜି।
କୋଉ କଥା?
ମୁଁ ବାହାଘର ପାଇଁ ରାଜି। ମୋର କିଛି ସର୍ତ୍ତ ଅଛି। ଯଦି ତମେ ମୋ ସର୍ତ୍ତରେ ରାଜି, ତାହେଲେ ମୁଁ ବି ବାହା ହେବା ପାଇଁ ରାଜି।
କି ସର୍ତ୍ତ? ଚୁପ୍ କ'ଣ ପାଇଁ ଅଛୁ? ମୁହଁ ଖୋଲ ଆଉ କହ, କି ସର୍ତ୍ତ? ଆଜି ପର୍ଯ୍ୟନ୍ତ ଦେବୀ ସାମ୍ନାରେ କେହି ବି ସର୍ତ୍ତ ରଖିନଥିଲେ। ସବୁବେଳେ ପାଇଁ ଦେବୀ ସର୍ତ୍ତ ରଖେ ଆଉ ଅନ୍ୟମାନେ ତାକୁ ମାନି ନିଅନ୍ତି। ତୁ ପ୍ରଥମ ଯିଏ ଦେବୀ ସାମ୍ନାରେ ସର୍ତ୍ତ ରଖିବା ପାଇଁ ସାହସ କରିଛୁ। କହ।
ମୋର ପ୍ରଥମ ସର୍ତ୍ତ, ତମେ ମୋତେ 50,000 ଟଙ୍କା ଦେବ।
What? କିନ୍ତୁ
କିଛି କାରଣ ପଚାରିବନି।
ଦ୍ୱିତୀୟ ସର୍ତ୍ତ କହ।
ମୋର ଦ୍ୱିତୀୟ ସର୍ତ୍ତ, ବାହାଘର ପରେ ଯଦି ମୁଁ ସେ ପିଲାମାନଙ୍କୁ ଦେଖା କରିବାକୁ ଚାହେଁ, ତାହେଲେ ସେଥିରେ ମୋତେ କେହି ବି ଅଟକେଇବେନି।
ଦେବିକା, ଏଠି ତୋର ବୁଦ୍ଧି ଅଛି ନା ଅନ୍ୟ କିଛି ଅଛି? ହଁ, ବାହାଘର ପରେ ସେ ଗରିବ ପିଲାଗୁଡ଼ାଙ୍କୁ ଦେଖା କରିବାକୁ ଯିବୁ? ସେମାନଙ୍କ ସହିତ ତୋର କୌଣସି ରକ୍ତର ସମ୍ପର୍କ ବି ନାହିଁ। ସେମାନଙ୍କୁ ଦେଖା କରିବା ପାଇଁ ତୋତେ ପରମିଶନ ଦରକାର, ସେ ପୁଣି ବାହାଘର ପରେ?
ମୁଁ ମାନୁଛି ସେମାନେ ଗରିବ ଅନାଥ, କିନ୍ତୁ ସେଥିରେ ସେମାନଙ୍କ ଦୋଷ କ'ଣ? ମୁଁ ମାନୁଛି ମୋର ସେମାନଙ୍କ ସହିତ ରକ୍ତର ସମ୍ପର୍କ ନାହିଁ, କିନ୍ତୁ ତମେ କୁହ, ରକ୍ତ ସମ୍ପର୍କ ଥାଇ ବି କ'ଣ ସମ୍ପର୍କ ଠିକ୍ସେ ଯୋଡ଼ି ହେଇପାରୁଛି? ମୋର ସେମାନଙ୍କ ସାଙ୍ଗରେ ଜନ୍ମ ଜନ୍ମର ସମ୍ପର୍କ ହେଇସାରିଛି। ନୂଆ ସମ୍ପର୍କ ଯୋଡ଼ି ହେଇଗଲା ବୋଲି ଆମେ ପୁରୁଣା ସମ୍ପର୍କକୁ ତ ଭୁଲି ଯାଇପାରିବାନି ନା?
ଦେବିକା, ତୋ ବୟସ କେତେ ଯେ ତୁ ସମ୍ପର୍କକୁ ନେଇ ଏତେ କଥା କହୁଛୁ? ରାତାରାତି ସମ୍ପର୍କ ବଦଳିବାର ତୁ ଦେଖିନୁ, ସେଇଥିପାଇଁ ଏତେ ସବୁ କଥା କହିବା ତୋ ପାଇଁ ସହଜ ହେଇଯାଉଛି।
ତମେ ଯାହା ଠିକ୍ ଭାବିବ, କିନ୍ତୁ ତମେ ମୋର ଏଇ ଦୁଇଟା ସର୍ତ୍ତକୁ ସର୍ତ୍ତ ଭାବିପାର କିମ୍ବା ମୋ ଅନୁରୋଧ।
ଓକେ, 50,000 ଟଙ୍କା ତ ସମ୍ଭବ, କିନ୍ତୁ ସେ ପିଲାଗୁଡ଼ାଙ୍କୁ ଦେଖା କରିବା କଥା ମୋତେ ତ ଶାଶୁଘର ଲୋକଙ୍କ ସହିତ କଥା ହେବାକୁ ପଡ଼ିବ। ଆଉ ଏଇଟା ସେତିକି ବେଳେ ସମ୍ଭବ ଯେତେବେଳେ ସେମାନେ ତୋତେ ଦେଖିବାକୁ ଆସିବେ। ଶୋଇବୁ ଯା, ବହୁତ ରାତି ହେଲାଣି। ଆଉ ହଁ, କାଲି କୁଆଡ଼େ ବି ଯିବୁନି। ପୁଅ ଘର ଲୋକଙ୍କୁ ମୁଁ କାଲି ଡାକିବି।
କେତେବେଳେ?
ଡିନର ଟାଇମ୍ରେ।
ଠିକ୍ ଅଛି, ମୁଁ କାଲି 8ଟା ପୂର୍ବରୁ ଆସିଯିବି।
ହୁଁ, ଗୁଡ୍। ଆଜି ପର୍ଯ୍ୟନ୍ତ ମୁଁ ଏମିତିକା ଝିଅ କୋଉଠି ବି ଦେଖିନି। ଏତେ ଗର୍ବ, ଏତେ ଅହଙ୍କାର।
ସିଏ ବି ତୋ ବିଷୟରେ ଠିକ ଏମିତି ଭାବୁଥିବ।
ଦେବିତା ଦିଦି, ତମର କଣ ହେଇଛି? ତମେ ଏତେ ଉଦାସ କଣ ପାଇଁ ଅଟ?
ନା ତ, କିଏ କହିଲା? ମୁଁ ତ ଏକଦମ ନର୍ମାଲ ଅଛି। ତମେମାନେ ମୋଟେ ଚିନ୍ତା କରନି, ଦେଖିବ ସବୁ ଠିକ୍ ହେଇଯିବ।
ଦିଦି, ତମେ ଭୁଲିଗଲ, ଯେତେବେଳେ ତମେ ଉଦାସ ହେଇଯାଅ ସେତେବେଳେ ତମେ ତମର ଫେଭରାଇଟ୍ କାମ କର, ଆଉ ତାପରେ ଆପେ ଆପେ ତମ ମୁହଁକୁ ହସ ଫେରି ଆସେ।
ହୁଁ, ଦେଖ ଫେରି ଆସିଲା। କାହିଁକି ନା ମୁଁ ଏବେ ମୋର ଫେଭରେଟ୍ କାମ କରୁଛି, ଆଉ ମୋ ଫେଭରେଟ୍ କାମ ହେଲା ତମମାନଙ୍କ ସହିତ କଥା ହେବା।
ଆରେ ନା ଦେବିତା ଦିଦି, ସେ କାମ ନୁହଁ।
ସେ କାମ ନୁହଁ? ତାହେଲେ ଆଉ କୋଉ କାମ?
ପେଣ୍ଟିଂ ଦିଦି, ପେଣ୍ଟିଂ।
ଓ ଆରେ ହଁ ହଁ, ଠିକ୍ ତ। ତାହେଲେ ଚାଲ, ମୁଁ ଏବେ ପେଣ୍ଟିଂ ତିଆରି କରୁଛି ଆଉ ତମମାନେ ଦେଖିବ, ହେଲା?
ନେ, ଖାଇଦେ।
ମାମା, ଇଏ କ'ଣ ହଉଛି?
ଚୁପ୍, ନ ଖାଇ ନ ଖାଇ କ'ଣ ହେଲାଣି ତୁ ଦେଖିଲୁ। ଖା।
ବାବା।
ତୁ ଖା, ମୁଁ ଉଠଉଛି।
ସ୍ପିକରରେ ପକାଅ।
ହ୍ୟାଲୋ।
ହ୍ୟାଲୋ, ଆପଣ କିଏ? ମୁଁ ତ ମୋ ପୁଅକୁ କଲ୍ କରିଛି।
ମୁଁ ଆପଣଙ୍କ ପୁଅର ମା କହୁଛି।
ଓ ଆଚ୍ଛା, ବାଇ ଦ we, hero କ'ଣ କରୁଛନ୍ତି?
ବାବା, ଖାଉଛି ଖାଉଛି।
ହଁ, ଖାଉଛି।
ଆଚ୍ଛା, ମା ଆଜି କ'ଣ କରିଛନ୍ତି କି?
ଛତୁ। ଆଜି ତମର ଆସିବ କେତେ ଲେଟ୍ କ'ଣ ପାଇଁ ହଉଛି? ହଁ,
ବହୁତ ଜରୁରୀ କାମରେ ରହିଯାଇଛି, ଘଣ୍ଟେ କି 2 ଘଣ୍ଟାରେ ପହଞ୍ଚିଯିବି।
ଶୁଭମ ବେଟା।
ହଁ ବାବା।
ଆଚ୍ଛା, ସେ ଜାଗା କଥା କ'ଣ ହେଲା? ସେମାନେ ଖାଲି କଲେ କି ନାହିଁ?
ନୋଟିସ୍ ଲଗେଇଥିଲି, କିଛି ରିପ୍ଲାଏ ଆସିନି। ବଟ୍ ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ସିରିୟସଲି ଫଲୋ କରୁଛି।
ଆରେ, ଆଉ ଗୋଟେ ଝିଅକୁ ବି ଫଲୋ କରୁଛି।
କ'ଣ କହିଲ? କ'ଣ କହିଲ? ଶୁଣି ପାରିଲିନି।
ବାବା, ମାମା ମଜାକ କରୁଛନ୍ତି। ତମେ ସେ ଜାଗା କଥା ଜମା ଚିନ୍ତା କରନି, ମୁଁ ବହୁତ ଜଲ୍ଦି ସଲ୍ଭ କରୁଛି।
ଆରେ ବାବା, ତାକୁ ଆଗ କୁହ ତା ନିଜ ଲାଇଫର ପ୍ରୋବ୍ଲେମକୁ ସଲ୍ଭ କରିବ।
ତା ଲାଇଫରେ ପୁଣି କ'ଣ ପ୍ରୋବ୍ଲେମ?
କଣ ଜାଣିପାରୁନ ମ? ଝିଅ।
ଝିଅ? କାହା ଝିଅ? କେମିତିକା ଝିଅ?
ଠିକ ଅଛି, ଶୁଣ କାହାଣୀ ଶୁଣ।
କାହାଣୀ? ଆରେ, ମୋ ଘରେ ଝିଅର କାହାଣୀ ଲେଖା ହଉଛି ଆଉ ମୁଁ ଜାଣିନି? ଆରେ, କିଏ ତ ହେଲେ କୁହ, ସେ ଝିଅଟା କିଏ?
କଣ କହିବି?